କ୍ଷତ୍ରିୟ ପାଇକ ସଂଗଠନ ତରଫରୁ ବିଜୟା ଦଶମୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଛୋଟ ଛୁଆମାନେ ମଧ୍ୟ ସାମିଲ ହୋଇ କଳା ପ୍ରଦର୍ଶନ କରିଥିଲେ। ଜୟପାଟଣା ଶିବ ମନ୍ଦିରଠାରୁ ରାଜବାଟୀକୁ ଯାଇ ସେଠାରେ କନକ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ରାଜ ପରିବାର ବର୍ଗ ଖଞ୍ଜାକୁ ପୂଜା କରିବା ସହିତ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହାପରେ ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା କରି ଖଞ୍ଜା ବୁଲାଇବା ସହ ନିଜର କୌଶଳ ପ୍ରଦର୍ଶନ କରିଥିଲେ। ରାଜା ରାଜୁଡ଼ା ଅମଳରୁ ଚାଲିଥିବା ଏହି ପାଇକ ପରମ୍ପରାକୁ ଆଜି ବି ବଜାୟ ରଖାଯାଇଛି। ଖଣ୍ଡା, ଢାଲ, ବାଡ଼ିଗୁଡ଼ିକୁ ପ୍ରଥମେ ପୋଖରୀରେ ଧୁଆଯାଇଥାଏ। ପରେ ପୂଜା କରିବା ସହିତ ସ୍ଥାନୀୟ ଯୁବକମାନେ ଖଣ୍ଡା ବୁଲାଇ ସହର ପରିକ୍ରମା କରି ନିଜର କୌଶଳ ପ୍ରଦର୍ଶନ କରିଥାନ୍ତି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।